ହାଏ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆପଣମାନଙ୍କୁ ମୋର ଜୁହାର। ଆପଣମାନଙ୍କୁ ଆଉ ଗୋଟେ ଭିଡ଼ିଓରେ ମୁଇଁ ସ୍ୱାଗତ କରୁଛେଁ। ମତେ ଥଣ୍ଡା ଲାଗି ବିଲକୁଲ ବି ଭଲ୍ ନାଇଁ ଲାଗବାର୍, ଫିର୍ ବି ମୁଇଁ ଆପଣମାନଙ୍କର ଲାଗି ଭିଡ଼ିଓଟେ ବନଉଛେଁ। କେନ୍ତା ଲାଗ୍ବା ମତେ କହେବେ, କମେଣ୍ଟ କରି ମତେ ଜଣାବେ। 2 ଦିନ ହେଲାନ ଥଣ୍ଡା ଲାଗି ମେଡ଼ିସିନ୍ ଆନିକରି ବି ଖାଇଲିନ, ଫିର୍ ବି ମତେ ଭଲ୍ ନାଇଁ ଲାଗବାର୍। ଭଲ୍ ନାଇଁ ଲାଗବାର୍ ହେଲେ ବି କାଁ କରବ, ନାଇଁ ରାନ୍ଧଲେ କାଣା ଖାଏମା? ସେଥିର୍ଲାଗି ତ ମତେ ବାଧ୍ୟ ରାନ୍ଧବାର୍କେ ପଡ଼ବା। ଆଉ ମୋର୍ ଶାଶ୍ ଶ୍ୱଶୁର୍ ତ ଖେତ୍କେ ପଲେଇ ଗଲେନ ଉଷୋ ମାରି, ତ ସେଥିର୍ଲାଗି ମୁଇଁ ନିଜେ ରାନ୍ଧବାର୍କେ ପଡୁଛେ, ମତେ ଭଲ୍ ନାଇଁ ଲାଗଲେ ବି। ସକାଲୁ ମୁଇଁ ଚାହା ପାନି ପିଇକରି ଏଇଟା ଭାତ ରାନ୍ଧବାର୍ ଲାଗି ପାଏନ୍ ବସେଇଦେଲିନ। ଦେଖୁନ୍, ମତେ ତ ଥଣ୍ଡା ହେଇଯାଇଛେ, ଥଣ୍ଡା ଲାଗି ଭଲ୍ ନାଇଁ ଲାଗବାର୍, ତ ସେଥିର୍ଲାଗି ମୁଇଁ ଟିକେ ଲେଟ୍ ହେଇଗଲାନ ରାନ୍ଧବାର୍ ଲାଗି। ପାଏନ୍ ବସେଇଦେଲି। ଆଉ ଆଜି ରାନ୍ଧମା କୁବି ଶାଗ୍। ତ ଯାଉଁ ଚତରା। ତ ଦେଖୁନ୍, ଏଇଟା କୁବି ଶାଗ୍ ଅନା ହେଇଯାଇଛେ। କାଲି ବଜାର ଯାଇଥିଲେ ମୋର୍ ଶାଶ୍ ଶ୍ୱଶୁର, ତ ଏଇଟା କୁବି ଶାଗ୍ ଆନିଛନ୍। ତ ଆଜି କୁବି ଶାଗ୍ ରାନ୍ଧମା। କୁବି ଶାଗ୍ ଥି ତ ବାଦାମ ବେସାର୍ ଦେଲେ ଭଲ୍ ଲାଗ୍ସି, ସେଥିର୍ଲାଗି ମୁଇଁ ବାଦାମ ବେସର୍ ଏଥି ଏଡ୍ କର୍ମା। ଚାଲୁନ୍, ଏଟାକେ ବାଛି ବୁଛା କରି କାଟିଦେମା। ଦେଖୁନ୍, ଏଟା ଛୋଟ୍ ଛୋଟ୍ କୁରକୁଟି କରି କରି ପିସ୍ କରିଦେଇଛେଁ, ଛୋଟ୍ ଛୋଟ୍ ପୁରା କୁରକୁଟି କାଟି ଦେଇଛେଁ, କାଏଁ ହେଲା ଯେ କି କୁରକୁଟି କଲେ ଭଲ୍ ଲାଗ୍ସି। କେତେ ସୁନ୍ଦର କଟା ହେଇଛେ। ଏବେ ତ ଶାଗ କଟା ସରିଗଲାନ, ଶାଗ କାଟି ସାରିଦେଲିନ। ସବୁ ଶାଗ୍ ଏଟା କୁରକୁଟି କରି କାଟିଦେଲି, ତାପରେ ପାଏନ୍ ଥି ପକେଇ ଦେଇଥିମା, ରାନ୍ଧଲା ବେଲେ ଧୁଇ ହେଇଯାଇଥିବା ନା। ପାଏନ୍ ଥି ପକେଇ ଦେଇଥାଉଁ। ଥଣ୍ଡା ଲାଗି ମୁଇଁ ବିଲକୁଲ ଭଲସେ କଥା ଲାଗି ବି ନାଇଁ ପାରବାର୍। ପାଏନ୍ରେ ପକେଇ ଦେଇଛେଁ, ଏଟାକେ ରାନ୍ଧମା। ଭାତ ତ ନୁହେଁ ହୁଏ। ଦେଖୁନ୍, ପାଏନ୍ ବସା ହେଇଛେ, ଭାତ ହେଲେ। ତ ଏଥି ବାଦାମ ଏଡ୍ କର୍ମା ବୋଲୁଥିଲି, ତ ସେଥିର୍ ଲାଗି ବାଦାମ ଗ୍ରାଇଣ୍ଡିଙ୍ଗ କରିଦଉଛେଁ। ତାର୍ ସାଙ୍ଗେ ମିର୍ଚା ଯୁଡ଼େ ଦେଇଦଉଁ। ତାର୍ ସାଙ୍ଗେ ପାତଲଘଣ୍ଟା ଗୁଟେ ଗ୍ରାଇଣ୍ଡିଙ୍ଗ କରିଦେମି। ଆଉ ତାର୍ ପେଷ୍ଟ ବନେଇ ପକାମା। ରେଡ଼ି, ବାଦାମ ପେଷ୍ଟ ବନିଗଲା। ତ ଚାଲୁନ୍ ଗ୍ୟାସ୍ ଅନ୍ କର୍ମା, ଗ୍ୟାସ୍ ଥି ଆଜି ରାନ୍ଧିମା। ଗ୍ୟାସ୍ ଅନ୍ କରି ଏଇଟା ବସେ। ତ ବାଦାମର ପେଷ୍ଟ ବନେଇଥିଲି, ତ ତାହାକେ ପହେଲା ତେଲେ ଭାଜିଦେମା। ବାଇଗଣ କାଟିଥିଲି, ତ ବାଇଗଣ ବି ତାର୍ ସାଙ୍ଗେ ଆଡ଼୍ କରିଦେମା। ବାଦାମ ପେଷ୍ଟ ସାଙ୍ଗେ ବାଇଗଣ ବି ଆଡ଼୍ କରିଦେମା, ସିଝିବା। ତ ସିଆଡ଼େ ଭାତ୍ ବି ରାନ୍ଧବାର୍ ଲାଗି ପାଏନ୍ ବସେଇ ଦେଇଥିଲେ, ପାଏନ୍ ଗରମ ହେଇଗଲାନ, ତ ଚାଉଲ୍ ଟିକେ ଧୁଇଦେମା। ପାଏନ୍ ଫୁଟିଗଲାନ। ତ ଇଆଡ଼େ ବାଦାମ ପେଷ୍ଟ ରେଡ଼ି ହେଇଗଲାନ, ତ ଶାଗ୍ ପାଏନ୍ ଥି ପକେଇଥିଲି, ତ ଶାଗ୍‌କେ ଲଗେଇଦେମା।
ବାବୁ, କାଣା ଖାଉଛୁ? କାଁ ପତର ଏଟା? ହେଲେ ଧରି।
ଭାତ୍ ବି ଇଆଡ଼େ ଫୁଟିଗଲାନ, ଦେଖୁନ୍। ଭାତ୍ ବି ଇଆଡ଼େ ଫୁଟିଗଲାନ ସେ, ଆଉ ଗ୍ୟାସ୍ରେ ତ ଶାଗ୍ ବସେଇ ଦେଇଛେଁ। ଶାଗ୍କେ ବି ଉଲ୍ଟା ପୁଲ୍ଟା କରିଦେସିଁ, କାଁ ହେଲା ଯେ ତ ବାଦାମ ଲାଗି ଲଟକି ଯାଉଛେ ଶାଗ୍ ମାନେ। ତ ମତେ ପାତଲଘଣ୍ଟା ଟିକେ କମ୍ ଲାଗ୍ଲା, ତ ଆଉ ଗୋଟେ ଆଡ଼୍ କରିଦେମା, ଆଉ ନୁନ୍ ଟିକେ ଏଥି ଆଡ଼୍ କର୍ମା। ତ ପାତଲଘଣ୍ଟା ଟିକେ ଆଡ଼୍ କରିଦେମି, କମ୍ ଲେଖା ଲାଗ୍ଲା ତ। ତାର୍ ସାଙ୍ଗେ ନୁନ୍ ଟିକେ ଦେଇଦେମା। କୋବି ସାଙ୍ଗେ ବାଦାମ ଦେଲେ ମତେ ବହୁତ ଭଲ୍ ଲାଗ୍ସି। ସେଥିର୍ଲାଗି ମୁଇଁ ଯେବେ ରାନ୍ଧଲେ ବି ବାଦାମ ଆଡ଼୍ କର୍ସି ତାର୍ ସାଙ୍ଗେ। ବାଦାମର ପେଷ୍ଟ ଦେଲେ ଭଲ୍ ଲାଗ୍ସି। ଭାତ୍ ତୁନ୍ ତ ରେଡ଼ି ହେଇଗଲାନ। ଯେଉଁ ଯେ ଖୁରିଗିନା ମାନେ ପଡ଼ିଛେ ତ ମାଜି ଆନମି ଯାଏସି। ଆଉ ଆଜିର ଭିଡ଼ିଓ କେନ୍ତା ଲାଗଲା କମେଣ୍ଟ କରି ଜଣାବେ। ଶାଗ୍ ରାନ୍ଧିଛେଁ ତ ସେଥିର୍ଲାଗି ମୁଇଁ ପଖାଲ୍ କରିଦେଇଛେଁ। ଏଟାକେ ଖାପି ଦେମା ଆଜି।